ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ କ୍ରିଏସନ୍କୁ। ଚାଷୀ ଭଉଣୀ ଭାଇମାନଙ୍କ ପାଇଁ କିଛି କୃଷି ପରାମର୍ଶ। ବାତ୍ୟା ଓ ବୃଷ୍ଟିପାତ ପରିପ୍ରେକ୍ଷୀରେ ଫସଲ ପରିଚାଳନା ପାଇଁ କିଛି କୃଷି ପରାମର୍ଶ। ଯଦି ଧାନ ଗଛ ପଡ଼ିଯାଇଥିଲେ ତାକୁ ହଳା କରି ଠିଆ କରାନ୍ତୁ। ଧାନ କାଟି ବିଲରେ ଶୁଖାନ୍ତୁ ନାହିଁ। ବର୍ଷା ସମୟରେ କୌଣସି କୀଟନାଶକ ସିଞ୍ଚନ କରନ୍ତୁ ନାହିଁ। ମୁଗ, ବିରି ଓ ପନିପରିବା ଫସଲରେ ପାଣି କାଟିବାର ବ୍ୟବସ୍ଥା କରନ୍ତୁ, ନଚେତ୍ ଗଛ ମୂଳ ପଚିବାର ବହୁତ ଅସୁବିଧା ରହିଛି। ବର୍ଷା ପରବର୍ତ୍ତୀ ସମୟରେ ରୋଗ ପୋକ ସର୍ବେକ୍ଷଣ କରି ପ୍ରତିଷେଧକ ବ୍ୟବସ୍ଥା କରନ୍ତୁ। କପା ଫସଲରେ ପାକଳ ହୋଇଥିବା ବକରା ଗୁଡ଼ିକୁ ତୋଳି ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ ଏବଂ ବର୍ଷାର ପରବର୍ତ୍ତୀ 3-4 ଦିନ ପରେ ଭଲ ଭାବେ ଖରାରେ ଶୁଖାନ୍ତୁ। ସମସ୍ତ ରବି ଫସଲ, ବିଶେଷ କରି ଆଳୁ ଲଗାଇବାକୁ ସାମୟିକ ସ୍ଥଗିତ ରଖନ୍ତୁ। ଆଳୁ ଆଦି ପନିପରିବା ତଥା ରବି ଫସଲରେ ଜଳ ନିଷ୍କାସନ ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ। କୀଟନାଶକ ଔଷଧ ସିଞ୍ଚନ ଓ ଜଳସେଚନର ସାମୟିକ ବନ୍ଦ ରଖନ୍ତୁ। ବର୍ତ୍ତମାନ ମୂଳା, ବିନ୍ସ, କୋଶଳା, ଧଣିଆ, ପାଳଙ୍ଗ ଆଦି ଅମଳ ପାଇଁ ଉପଯୁକ୍ତ ହୋଇଥିଲେ ତୁରନ୍ତ ଅମଳ କରି ତୋଳି ବିକ୍ରି କରନ୍ତୁ। ବାଇଗଣ, ବିଲାତି ବାଇଗଣ, ଫୁଲକୋବି, ବନ୍ଧାକୋବି, ବ୍ରୋକୋଲି ଓ କ୍ୟାପ୍ସିକମ୍ ଆଦି ଫସଲରେ ତଳି ଘେରାରେ ତଳି ଧଳା ଜରି ଓ ବାଉଁଶ ଢେରା ଦେଇ ଘୋଡ଼ାଇ ବର୍ଷା ଦାଉରୁ ସୁରକ୍ଷା କରନ୍ତୁ। ଇଏ ଥିଲା ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ କିଛି କୃଷି ପରାମର୍ଶ। ଏଭଳି କିଛି ଅପଡ଼େଟ୍ ପାଇଁ ଆଗକୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।